କଟକ ସଦର ଅନ୍ତର୍ଗତ କନ୍ଦରପୁର କଲେଜ ରୋଡରେ ଥିବା ଇଂରାଜୀ ମାଧ୍ୟମ ସେଣ୍ଟ ଜାଭିୟର ହାଇସ୍କୁଲର 11ତମ ବାର୍ଷିକ ଉତ୍ସବ ଶନିବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସ୍କୁଲର ପ୍ରିନ୍ସିପାଲ ପ୍ରଫେସର ଖଲିକୁଜ ଜମାନ ଖାଁଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ କନ୍ଦରପୁର କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ Professor Sarada Prasanna Mohapatra, Bank of India Kandarpur ଶାଖାର ପ୍ରବନ୍ଧକ ସଂଯୋଜକ ସମ୍ପଦ ରାୟ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତିନିଧି ବିଭୂତି ଭୂଷଣ ପରିଡ଼ା, ବତିରାଉତ ପାଟଣା କୃଷକ ସେବା ସମବାୟ ସମିତିର ସଭାପତି ସମର ବେହେରା, ସମାଜସେବୀ ପ୍ରଫୁଲ୍ଲ କର, ମିଶନ ଶକ୍ତିର ସଂଯୋଜକ ଶରତ ରାୟ, ଆୟତପୁର ସରପଞ୍ଚ ରାକେଶ ବେହେରା, କନ୍ଦରପୁର ସରପଞ୍ଚ ସୁବାସିନୀ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସମାଜ ପାଇଁ ଇଂରାଜୀ ଶିକ୍ଷାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ବୈଜୟନ୍ତ ଜେନା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ଶେଷରେ ପ୍ରତିଷ୍ଠାତା ସମ୍ପାଦକ ନରେଶ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବେଶ୍ ଉପଭୋଗ୍ୟ ହୋଇଥିଲା।
କନ୍ଦରପୁର ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ମହାପାତ୍ର ଅନୁଷ୍ଠାନକୁ ମୁଁ ଏକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି। ଏହି କନ୍ଦରପୁର ଅଞ୍ଚଳରେ ଏଇ ଯେଉଁ ଅଗ୍ରଣୀ ଇଂରାଜୀ ମାଧ୍ୟମ ଶିକ୍ଷାନୁଷ୍ଠାନ ଭାବରେ ଏଠି କାର୍ଯ୍ୟ କରୁଛି ଏବଂ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଜେନା ଓ ବୈଜୟନ୍ତୀ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଶ୍ରୀ ଖାନ ସାର୍ଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଏହି ଅନୁଷ୍ଠାନଟି କାର୍ଯ୍ୟ କରୁଛି। ଏଥିରେ ଦଶମ ଶ୍ରେଣୀ ଯାକେ ଚାଲିଛି। ମୁଁ ଦେଖିଲି ଏ ପରିବେଶ ବହୁତ ମନମୁଗ୍ଧକର ପରିବେଶ, ତେଣୁ ମୁଁ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ ରାକେଶ ବେହେରା। ଦେଖନ୍ତୁ, ମୁଁ ଭାବୁଛି ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବର କଥା, ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ CBSE ପ୍ୟାଟର୍ନର, ସେଇଟା 10 ବର୍ଷ ତଳେ କନ୍ଦରପୁରରେ ସେଣ୍ଟ ଜାଭିୟର ହାଇସ୍କୁଲ ମାଧ୍ୟମରେ ପ୍ରତିଷ୍ଠା ହେଇଥିଲା ଏବଂ ଆମ ଅଞ୍ଚଳର ପିଲାମାନେ ଆଗାମୀ ଦିନରେ କେମିତି କମ୍ପିଟେଟିଭ୍ ସମୟରେ ଯୁଗରେ କେମିତି ତାଳ ଦେଇ ଚାଲିବେ, ସେଥିପାଇଁ ମୁଁ ଭାବୁଛି ଏଇଟା ଶିକ୍ଷାନୁଷ୍ଠାନର ଆମର ଯେଉଁ ଅଭାବ ଥିଲା ଇଂଲିଶ ମିଡ଼ିୟମ୍ ସ୍କୁଲର, ସେଇଟା ଦୂର ହେଇଛି। ଆଜି 11ତମ ବାର୍ଷିକ ଉତ୍ସବରେ ଆମେ ଯୋଗ ଦେଇକି ବହୁତ ଖୁସି। ପିଲାମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖି ବହୁତ ଖୁସି ଲାଗୁଛି।
ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ। ଏହି ଅନୁଷ୍ଠାନରେ ମୁଁ ଆରମ୍ଭରୁ କାର୍ଯ୍ୟ କରି ଆସୁଛି ଏବଂ ଏ ଅନୁଷ୍ଠାନର ଉଦ୍ୟୋକ୍ତା ହେଉଛନ୍ତି ମିଷ୍ଟର ନରେଶ ଚନ୍ଦ୍ର ଜେନା ଏବଂ ବୈଜୟନ୍ତୀ ଜେନା। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସ୍କୁଲଟି ପରିଚାଳିତ ହେଉଛି ଏବଂ ଏ ସ୍କୁଲରେ ଆମର ନର୍ସରୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି ଏବଂ ଆଗାମୀ ଦିନରେ ଆମେ ବହୁ କିଛି ଆଗକୁ ନେବାର ଚିନ୍ତା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କିଛି କହିପାରୁନୁ, କାହିଁକିନା ଯେହେତୁ କରୋନା ସମୟରେ କିଛିଟା ପ୍ରତିବନ୍ଧକ ସୃଷ୍ଟି ହେଇଥିଲା, ଆମେ ଆଗକୁ ବଢ଼ିପାରିନୁ। ଆଶା ରଖୁଛୁ ଏଠି ଲୋକ ସମସ୍ତ ପ୍ୟାରେଣ୍ଟସ୍ ଏବଂ ନିକଟବର୍ତ୍ତୀ ଅଞ୍ଚଳର ସମସ୍ତ ସହଯୋଗୀମାନଙ୍କର ସହାୟତାରେ ଆଗାମୀ ଦିନରେ ଏ ଅନୁଷ୍ଠାନକୁ ଖୁବ୍ ଉଚ୍ଚ ସ୍ତରକୁ ନେଇପାରିବୁ।
ବୈଜୟନ୍ତୀ ଜେନା। ଆଜି ଆମର ସ୍କୁଲର 11ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ପିଲାମାନଙ୍କୁ ଆକ୍ଚୁଆଲି ଆମେ ଏଠି ତାଙ୍କର ଗୋଟେ ବର୍ଷ ଏଣ୍ଡରେ ସେମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ଆମେ ପ୍ଲାଟଫର୍ମ ଦେଇଥାଉ। ତା ସହିତ ତା ପୂର୍ବରୁ ଗୋଟେ ମିଟିଂ ରଖିଥାଉ, ଏଇଥିପାଇଁ କି ଅଭିଭାବକମାନେ ବି ମଧ୍ୟ ଏଠାରେ ପ୍ରେଜେଣ୍ଟ ରହିଥାନ୍ତି। ସେମାନଙ୍କର ବହୁତ ସପୋର୍ଟ ଆମ ସହିତ ରହୁଛି ନିଶ୍ଚୟ, ନହେଲେ ଆମେ ଏତେ ଆଗକୁ ଯାଇପାରିନଥାନ୍ତୁ। ତ ଆଜିର ଏଇ କମ୍ପିଟିସନ୍ ଯୁଗକୁ ଆମେ ସମସ୍ତେ ଆଖି ଆଗରେ ରଖିକି ଯେତେବେଳେ ସ୍କୁଲ ଆରମ୍ଭ କରିଥିଲୁ, ତ ଆମ ପିଲାମାନେ, ଏ ଅଞ୍ଚଳର ପିଲାମାନେ କିପରି ସେଇଭଳି ଭାବରେ କମ୍ପିଟେଟିଭ୍ ମାର୍କେଟରେ ନିଜକୁ ପ୍ରତିଷ୍ଠିତ କରିପାରିବେ, ତାର ଗୋଟେ ଉଦ୍ଦେଶ୍ୟ ରଖିକି ସ୍କୁଲ ଆରମ୍ଭ ହୋଇଥିଲା। ସେ ମଧ୍ୟ ଆମେ ସଫଳତାର ଅଗ୍ରଗାମୀ ହେଉଛୁ। ଆଉ ଫ୍ୟୁଚରରେ ମଧ୍ୟ ଆମେ ବି ଦେଖୁଛୁ ପିଲାମାନେ ବହୁତ ସ୍ମାର୍ଟ ହେଇକି ବାହାରୁଛନ୍ତି। ଆପଣମାନେ ବି ଏଇଠୁ ଦେଖିକି ପିଲାମାନଙ୍କୁ, ପିଲା ଖାଲି ପାଠପଢ଼ାରେ ନୁହନ୍ତି, ଅଦର ଯେଉଁ ଆମର ପିଲାମାନଙ୍କର ଟ୍ୟାଲେଣ୍ଟ ରହୁଛି, ତା ନିକଟରେ ଆମର ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଇଥିଲା ଆପଣମାନେ ଦେଖିଥିଲେ। ତ ଏବେ ଦେଖିବେ ପିଲାମାନଙ୍କର କଳା କ୍ଷେତ୍ରରେ ମଧ୍ୟ ସେଇଭଳି ସେମାନଙ୍କର ଟ୍ୟାଲେଣ୍ଟ ରହୁଛି।
ଏ ଯେଉଁ ସେଣ୍ଟ ଜାଭିୟର ହାଇସ୍କୁଲ, ଯାହା ନରେଶ ଜେନା ଓ ବୈଜୟନ୍ତୀ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କନ୍ଦରପୁର ଅଞ୍ଚଳରେ ଗଢ଼ି ଉଠିଛି, ଏହା ଗୋଟେ ନୂଆ ଏକାଡେମିକ୍ ଏଲିଭେସନ୍ ପାଇଁ ଏକ ସୁଯୋଗ ସୃଷ୍ଟି କରିବ। ଯେଉଁ ପିଲାମାନେ ଇଂରାଜୀ ମାଧ୍ୟମ ଶିକ୍ଷାରୁ ବଞ୍ଚିତ ହେଉଥିଲେ, ସେମାନଙ୍କୁ ଏହା ଏକ ଗୋଟେ ଅଫୁରନ୍ତ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିବ ଏବଂ they will be elevated by means of this institution, by the way of the academic procedure or formalities what is being done here. ଏଇଟା ନିଶ୍ଚିତ ଭାବରେ ଏହା ଗୋଟେ ଗର୍ବ ଓ ଗୌରବର ବିଷୟ। ଆମେ ଯଦି ଇଂରାଜୀ ମାଧ୍ୟମ ଶିକ୍ଷାକୁ ଏକ ବିଶେଷ ମାଧ୍ୟମ ଭାବେ ଗ୍ରହଣ କରିବା, ସେତେବେଳେ ଏ ଅନୁଷ୍ଠାନ ନିଶ୍ଚିତ ଏକ ମାଧ୍ୟମ ହୋଇପାରିବ ପିଲାମାନଙ୍କୁ ଇଂରାଜୀ ଶିକ୍ଷା ପ୍ରଦାନ କରିବାରେ।
କନ୍ଦରପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।